ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ।
ନାଇଁ, କିଛି
ଏ ଭାଉଜ, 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 ଭାଉଜ,
କିଛି।
ଏ ଭାଉଜ।
ପାଠ ପଢିବା ନାଁରେ ଏଇ ଫାଷ୍ଟ ଚାଲିଛି ନାଇଁ? ଏଇଠି ଶୁଭୁଛି।
ଚୁପ ହେଇଯା ଭାଉଜ, ଚୁପ ହେଇଯା, ଚୁପ ହେଇଯା। ଭାଇ ଜାଣିଲେ ମତେ ମାରି ପକେଇବେ। ଭାଉଜ, ଦେଲ ସେ ଫଟୋ ଦେଲ, ଦିଅ, ମୁଁ ଏବେ ସେଠି ଦେବି। ଆଉ କାନ ଧରୁଛି, କେବେ ବି
ଥାଉ ଥାଉ ଥାଉ, ସେ ନାଟକ କରିବା ଦରକାର ନାହିଁ। ତମ ଭାଇ ଆଗ ଆସନ୍ତୁ, ସବୁ ଜଣା ପଡିବ। ଯାହା ତ ପାଠ ପଢୁଛ ଛାଡ, ତା ସହିତ ପୁଣି ପ୍ରେମ ଆରମ୍ଭ କରିଦେଲଣି।
ଯୋଉ ପାଟି କରନି, ସମସ୍ତେ ଜାଣିଲେ କଣ ଭାବିବେ କହିଲ?
ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି। ତମ ଭାଇଙ୍କଠୁ ମୁଁ ଆଉ ଗାଳି ଶୁଣି ପାରିବିନି। ତା ନହେଲେ ତମେ ଏମିତି ନଷ୍ଟ ହେଇଯିବ।
ଏ ଭାଉଜ।
ଅଫିସର ତ ଦୂର କଥା, ପିଅନ ଚାକିରିଟେ ବି ତମକୁ ମିଳିବନି।
ହଉ ହେଲା, ମୋ ସୁନା ଭାଉଜ, ମୋ ଗେହ୍ଲି ଭାଉଜ, ରାଗ ଶାନ୍ତ କର। ଏଇ ଦେଖ, କାନ ଧରୁଛି, ବସ୍ ଉଠଉଛି, ଆଉ ଭୁଲ ହବନି। ଏଇ ଏକ, ଦୁଇ।
ଏଇ, କଣ ହେଇଛି? ହଁ?
ଭାଇ।
କଣ କାନ ଧରି ଉଠୁ ବସ ହଉଛୁ?
କାଇଁ, ମୁଁ ବା ଏକ୍ସରସାଇଜ।
ଏଇ ଦେଖ ଦେଖ, ବାବୁ ପ୍ରେମ କରୁଛନ୍ତି ଦେଖ।
ଆରେ, ଏ ଫଟୋ କାର?
ମୁଁ ଜାଣିନି, ମୁଁ ଜାଣିନି।
କଣ ହେଲା, ତମେ ଜାଣିନ? ତମେ ବା ପାଠ ପଢିବା ବାହାନାରେ ଫଟୋ ଲୁଚି ଲୁଚେଇ ଦେଖୁଥିଲ। ମୁଁ ସାନ ମାକୁ ଡାକିକି ନେଇ ଆସିଲି। ସାନ ମା ଯାଇ ତମଠୁ ଫଟୋ ନେଇ ଆଇଲେ।
ଦେଖୁଛ ଦେଖୁଛ କାକା, ତମେ ଯଦି ଠିକ ସମୟରେ ଆସିନଥାନ୍ତ, ଏମିତି ତାଙ୍କ ଭାଇଙ୍କ ଆଗରେ ମିଛ କଥା କହି ମତେ ମିଛେଇ ସଜେଇ ଦେଇଥାନ୍ତେ।
ଯା,
ସବୁ ଯାକ ଗାଳି ମୁଁ ଶୁଣିଥାନ୍ତି।
ଏ ଫଟୋ ତୋ ପାଖକୁ କେମିତି ଆସିଲା?
ଭାଇ, କଥା କଣ କି, ମୋ ସାଙ୍ଗର ବହିଟା ମୁଁ ପଢିବାକୁ ଆଣିଥିଲି ତ, ଏଇ ଫଟୋଟା ତାରି ଭିତରେ ଥିଲା।
ଆଚ୍ଛା, ତୋର ତ ସବୁ ବହି କିଣା ସରିଛି, ଆଉ କୋଉ ବହିଟା ଦରକାର ଥିଲା ତୁ ମାଗିକି ଆଣି ପଢୁଥିଲୁ?
ଭାଇ, ମାନେ ମୋ ତା ବହି ଭାଉଜ, ମୋ ବହିଟା ସେ ପଢିବାକୁ ନେଇଥିଲା, ଏ ଫଟୋଟା ବା ତାରି ଭିତରେ ଥିଲା।
ହଁ, ବହି ଦେଲା ବେଳେ ଫଟୋଟା ଦେଇ ଦେଇଛି ନାଇଁ?
ବୁଝିଲ ବୁଝିଲ ସାନମା, ସେ ଝିଅଟା ଜମା ଭଲ ଝିଅ ହେଇନଥିବ, ନିହାତି ସେଟା ବାଜେ ଝିଅ। ଆଜିକାଲି ଝିଅମାନେ ପରା ସବୁ ଏମିତିଆ, ବଡ଼ ଲୋକିଆ ପୁଅଙ୍କୁ ଫସେଇ ଦଉଛନ୍ତି।
ନାଇଁ କାକା, ଅନିଶା ସେମିତିଆ ଝିଅ ନୁହଁ।
ଦେଖୁଛ ଦେଖୁଛ, ଝିଅଟାର ନାଁ ପୁଣି ଅନିଶା।
ହଁ, ଫଟୋ ଯାହା ଜଣା ପଡୁଛି ଝିଅଟା ଏତେ ହାଇଫାଇ ଫ୍ୟାମିଲିର ନୁହେଁ।
ଭାଇ, ତମେ ଠିକ କହିଛ, ଭାରି ଗରିବ ପିଲା ସିଏ। ବାପା ତ ରିକ୍ସା ଟାଣେ, ଆଉ ଅନିଶା ବହୁତ ଭଲ ପାଠ ପଢେ ଆଉ ବହୁତ ଭଲ ଟ୍ୟାଲେଣ୍ଟ।
ଥାଉ ଥାଉ ଥାଉ, କାହା ଗୁଣ ଗାଇବା ଦରକାର ନାହିଁ। ଖାଲି ରେଜଲ୍ଟ ବାହାରି ସାରୁ, ତାପରେ ତମ କଥା ବିଚାର ହବ।
ଭାଉଜ, ଆଜି କାହା ରେଜଲ୍ଟ ବାହାରୁଛି କି?
ଆସ ଆସ ସୁରଜ, ଆସ। ଦେଲ ଦେଲ, ଏ ଫଟୋଟା ତମର ନିହାତି ଦେଖିବା ଦରକାର। ହଁ, ଏଇ ଦେଖ, ଆମ ଲିଟିଲ ହିରୋ ପ୍ରେମ କରୁଛନ୍ତି।
ଆରେ ଆରେ, ଇଏ ତ ଅନିଶା। ଖୁବ ଭଲ ଝିଅ, ପାଠରେ ଯେମିତି ଟ୍ୟାଲେଣ୍ଟ ବି ସେମିତି।
ଦେଖିଲ ଦେଖିଲ ଦେଖିଲ, ମୁଁ କଣ କହୁଥିଲି? ମୁଁ ଯାହା କହୁଥିଲି ସୁରଜ ଭାଇ ସେୟା କହିଲି କି ନାହିଁ?
ଏ ମୂର୍ଖ, ସୁରଜ ସହିତ ତୁ ନିଜକୁ ତୁଳନା କରନି। ମୋ ସାଙ୍ଗ ସୁରଜ ସହିତ ତୁ କେବେ ବି ସମାନ ହେଇପାରିବୁନି। ଆରେ କିଏ କୁହନ୍ତୁ କି ନ କୁହନ୍ତୁ, ହେଲେ ମୁଁ କହିବି ମୋ ସୁରଜ, ମୋ ସାଙ୍ଗ ସୁରଜ କୋଟିକର ଗୋଟିଏ।
ଆଉ ସାଙ୍ଗ, ଆରେ ଆଉ ଏତେ ପ୍ରଶଂସା କରନି, ତା ନହେଲେ ମନରେ ଗର୍ବ ଅହଙ୍କାର ବଢ଼ିଯିବ। ଆଉ ଥରେ ମନରେ ସ୍ୱାର୍ଥଟା ବସା ବାନ୍ଧିଦେଲେ ମୁଁ ପୁଣି ସାରା ଜୀବନ ପାଇଁ ତୋ ପାଖରେ ସ୍ୱାର୍ଥପର ହେଇଛି।
ସୁରଜ।
ସେ ଠିକ କହିଛି ସାନ ବାବୁ। ଏ ଦିନା ଚାକରଟା ଯେମିତି ଏ ପାଟଶାଣୀ ପରିବାରକୁ ଜଗିଛି, ଠିକ ସୁରଜ ବି ସେମିତି ଏ ପରିବାରକୁ ଜଗିବ।
କାକା, ମୁଁ ତୁମକୁ କେତେ ଥର କହିଛି, ତମେ ନିଜକୁ କେବେ ଚାକର ବୋଲି କହିବନି। ତମ ଛଡ଼ା ଏ ଦୁନିଆରେ ଆମର ଅଛି କିଏ? ବାପା ମା ଚାଲିଗଲା ପରେ ତମେ ଯଦି ଆମକୁ ନିଜର କରିନଥାନ୍ତ, ତାହେଲେ ଏ ପାଟଶାଣୀ ବଂଶଟା କେବେଠାରୁ ମାଟିରେ ମିଶି ଯାଇଥାନ୍ତା।
କାକା, ପିଲାଟି ଦିନୁ ମୁଁ ଦେଖି ଆସିଛି, ସୁରଜ ଭାଇ ତମ ନିଜ ପୁଅ ହେଲେ ବି ଆମ ଦି ଭାଇକୁ ତମେ ବେଶୀ ସ୍ନେହ କର।
ଦିନା କାକରେ କାହାଣୀଟା ବହୁତ ଲମ୍ବା ଛୁଆ ବାବୁ। ଗୋଟାଏ ଦୁର୍ଦିନରେ ପଡ଼ି ବାଧ୍ୟ ହେଇଥିଲି ଆସି ଏଇଠି ରହିବା ପାଇଁ। ଆଉ ବାବୁ ମା ବି ମୋତେ ସାନ ଭାଇ ଭଳି ସ୍ନେହ କରୁଥିଲେ, ସୁରଜକୁ ନିଜ ପୁଅ ଭଳି ଦେଖୁଥିଲେ। ଏ ଦିନା ଚାକରଟା ଧୀରେ ଧୀରେ ଏ ପରିବାରର ନିଜର ହେଇଗଲା।
ଆଉ ସେ ନିଜର ପଣ ପାଇଁ ଆମେ ଦି ଭାଇ ଆଜି ଏ ଦୁନିଆ ଦାଣ୍ଡରେ ଠିଆ ହେଇଛୁ। ଯେତେ ଚେଷ୍ଟା କଲେ ବି ତମ ଋଣ ଆମେ ଶୁଝି ପାରିବୁନି କାକା। ଏଇ କଥା ମୁଁ ଚାନ୍ଦିନୀ ସବୁବେଳେ କୁହେ, ତମେ କେବେ କାକାକୁ ଛୋଟ ନଜରରେ ଦେଖିବନି, କାହିଁକି ନା ସିଏ ଆମ ପାଇଁ ଠାକୁର।
ଏଇ, ତମେ ଏମିତି କେମିତି ଭାବି ପାରୁଛ? ସେ ଖାଲି ତମ ପାଇଁ ଠାକୁର ନୁହନ୍ତି, ସେ ମୋ ବାପା, ମୋ ଶ୍ୱଶୁର ଆଉ ମୋ ଚଳନ୍ତି ଜଗନ୍ନାଥ।
ଚାନ୍ଦିନୀ, ଏ ଚାନ୍ଦିନୀ, କଣ ହେଲା ତମର?
ଏ ଆକାଶ।
ଆରେ, ତୁ ପରା କହୁଥିଲୁ ଆଜି ଡକ୍ଟରଙ୍କ ସହିତ ଦେଖା କରିବାର ଥିଲା।
ଡାକ୍ତର କ୍ଲିନିକ୍ ଟାଇମ୍ ହେଇଗଲାଣି।
ଏ ଭାଇ, ଡକ୍ଟର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବେ, ତମେ ଟିକେ ତାଙ୍କୁ ପଚାରିଦେବ, ପ୍ରକୃତରେ ଯିଏ ଆମର ଆସୁଛି ସେ ପୁଅ ନା ଝିଅ?
ପୁଅ ହଉ କି ଝିଅ ହଉ, ମୋର କିନ୍ତୁ ଅଜା ହେବାଟା ନିହାତି ଦରକାର।
Karam.